ରାୟଗଡ଼ା ସହରର ଗାନ୍ଧୀନଗର ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗାନ୍ଧୀନଗରରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ କକ୍ଷ କବାଟର ତାଲା ଭାଙ୍ଗି ଚୋରି ଘଟଣା ଘଟାଇଛନ୍ତି। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ବାତ୍ରିଆ କହିବା ଅନୁଯାୟୀ, ବିଦ୍ୟାଳୟର ରାନ୍ଧଣିଆ ଦେଖି ତାଙ୍କୁ ଖବର ଦେଲେ ଯେ ବିଦ୍ୟାଳୟର କବାଟ ଭାଙ୍ଗି ଚୋରି ହୋଇଯାଇଛି। ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଆସି ଦେଖିବାକୁ ପାଇଲେ ଯେ ତାଙ୍କ କକ୍ଷର କବାଟର ତାଲା ଭାଙ୍ଗି ଚୋରମାନେ ମୂଲ୍ୟବାନ କାଗଜପତ୍ର ସହ ମଧ୍ୟାହ୍ନ ଭୋଜନର ଟଙ୍କା ଓ ଷ୍ଟାଇପେଣ୍ଡର ଟଙ୍କା ପ୍ରାୟ 30,000 ଟଙ୍କା ଚୋରି କରି ନେଇଯାଇଛନ୍ତି। ଚୋର ମଧ୍ୟାହ୍ନ ଭୋଜନର ରାସନ ଜିନିଷ ଥିବା ଗୋଦାମ ଘରର ତାଲା ଭାଙ୍ଗିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଭାଙ୍ଗି ଦେଇଥିବା ତାଲାଗୁଡ଼ିକ ରାସନ ଜିନିଷ ଥିବା ଗୋଦାମ ଘର ନିକଟରେ ରଖିଦେଇଛନ୍ତି। ପ୍ରଧାନ ଶିକ୍ଷକ ପୋଲିସ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଅଧିକାରୀ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ମୁଁ ଗାନ୍ଧୀନଗର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ବାତ୍ରିଆ। କାଲି ଆମର ସକାଳୁଆ ସ୍କୁଲ ଥିଲା। ସେ ସ୍କୁଲ ସମୟରେ 11ଟା 15-20ରେ ଆମେ ତାଲା ଫାଲା ବନ୍ଦ କରିକି ଗଲା ପରେ ଆଜି ତ ରବିବାର, ରବିବାରରେ ଆସି ଆମର ରୋଷେଇଆ ବାହାରୁ ଦେଖିଲେ ଯେ ସବୁ କବାଟ ଅଫିସ ରୁମ୍ ଭାଙ୍ଗିକି ବାହାରୁ ଦୁଶୁଛି, ଅଫିସ ରୁମ୍ ଭାଙ୍ଗିକି ଫ୍ୟାନ୍ ତାଲା ଝୁଲିବାଟା। ତାପରେ ଆମେ ସମସ୍ତଙ୍କୁ ସେ ଖବର ଦେଲା ପରେ ଆମେ ସବୁ ଟିଚର, ହେଡ୍ ସାର୍ ଭାବେ ମୁଁ ମଧ୍ୟ ଆଇଲି। ଆସି ଦେଖିଲା ବେଳକୁ ସବୁ ଭଙ୍ଗା ଭଙ୍ଗି, ହେଡ୍ ସାର୍ର ଅଫିସ ରୁମ୍, ସାର୍ଟିଫିକେଟ୍ ରୁମ୍ ଆଉ ଆମର ପିଲାଙ୍କର କିଛି ଷ୍ଟାଇପେଣ୍ଡ ଆଉ MDM ପଇସା ଥିଲା, ସେ ପଇସା ପ୍ରାୟ ଦୁଶୁନି। ଆଉ ପିଲାଙ୍କର ଡେକ୍ ଗୋଟେ ଥିଲା, ସେ ଡେକ୍ ଦୁଶୁନି। ତାପରେ ରୋଷେଇ ପାଇଁ ଆମର ଯେଉଁ ଚାଉଳ ଷ୍ଟକ୍ ରଖାହେଉଥିଲା, ସେ ଷ୍ଟକ୍ ଘର ସବୁ ତାଲା ନେଇକି ଫିଙ୍ଗିକି ଚେଷ୍ଟା କରିଛନ୍ତି ବୋଧେ, ତା ଖୋଲିଲେ ଜଣାପଡ଼ିବ। ଆଉ ଆମର ଉପରସ୍ଥ ଅଫିସର ବିଓ ସାର୍ଙ୍କୁ ମୁଁ ସଙ୍ଗେ ସଙ୍ଗେ ଫୋନ୍ କଲି, ଥାନାକୁ ଫୋନ୍ କଲି, ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ବି ଫୋନ୍ କଲି। ସେମାନେ ବି ବହୁତ ବହୁତ ଧନ୍ୟବାଦ, ଆସିକି ଆମ ପାଖରେ ଅଛନ୍ତି। ତାଙ୍କ ଦ୍ୱାରା ଆମେ ସବୁ ଅନ୍ୱେଷଣ କରୁଛୁ।
ଆଜ୍ଞା, ଥାନାକୁ ଏତଲା ଦେଲେ କି ସାର୍?
ହଁ, ଏବେ ବର୍ତ୍ତମାନ ଆମେ ଲେଖା ଚାଲିଛି, ଲେଖା ଯାଇକି ଦେଇକି ଆସିବୁ।
ଅନୁମାନିକ କେତେ ଯାଇଥିବ ଟଙ୍କା?
ଆନୁମାନିକ ପିଲାଙ୍କର ଭବିଷ୍ୟତର ସାର୍ଟିଫିକେଟ୍ ସବୁ ରହିଥିଲା, ତା ସହିତ MDM ପଇସା ଆମର 30-40 ହଜାର ପିଲାଙ୍କୁ ବାଣ୍ଟିଲା ପରେ କିଛି ଥିଲା, ସେଇଟା ବି ଆଉ ଜଣାପଡ଼ୁନି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।